ହ୍ୟାଲୋ ସାଙ୍ଗମାନେ, welcome to my mini vlog. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଦିନ ପରେ ଆପଣଙ୍କ ପାଖକୁ ଫେରି ଆସିଛି, କାହିଁକିନା ମୁଁ ତ ଭିଡ଼ିଓ ବନଉନଥିଲି। ତ ଆପଣମାନେ ମୋର ମିନି ବ୍ଲଗ୍ଟାକୁ ଶେଷ ଯାଏଁ ଦେଖିବେ ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ। ଆଜି ଏମିତିଆ ପାଗରେ ମୁଁ ଭାବିଲି କି ଚାଲ ଟିକେ ବନେଇଦେବା ପୋଟଳ କଷା, ସେ ପୁଣି ବିନା ମସଲା ବାଲା, କାହିଁକିନା ମସଲା ଖାଇବାଟା ଜମା ବି ଠିକ୍ କଥା ନୁହେଁ, କାହିଁକିନା ଗ୍ୟାସ୍ ହେଇଯିବ। ମସଲା ଯେତେ ଖାଇବ ସେତେ ଦେହ ଖରାପ ହେବ। ତ ଭାବିଲି କି ବିନା ମସଲାରେ ଟିକେ ପୋଟଳ କଷା ବନେଇ ଦେଇକି ଆଉ ତା ସହିତ ଭାତ ଆଉ ପାମ୍ପଡ଼, ଆପଣମାନେ ଯଦି ଖାଇବେ ତ ନିହାତି ଆସିବେ। ମୁଁ ଭାତ ଆଉ ପାମ୍ପଡ଼ ତା ସହିତ ପୋଟଳ କଷା ଖାଇ ଦେଇକି ବାହାରି ଗଲି ଆମର ବୁଲିବା ପାଇଁ, କାହିଁକିନା ଆପଣମାନେ ତ ଜାଣନ୍ତି କାଳୀ ପୂଜାରେ ମେଳା ପଡ଼ିଛି। ତ ରସୁଲଗଡ଼ ଆଉ ବାଣୀବିହାର, ଶହୀଦ ନଗର ପଟେ ବି ଆମର ମେଳା ଚାଲିଥିଲା। ଶହୀଦ ନଗର ମେଳା ବି ତ ମୁଁ ବୁଲି ଆସିଥିଲି। ତ ଏବେ ଯାଇଥିଲି ରସୁଲଗଡ଼ ମେଳା, ଯେଉଁଠିକି ମେଲୋଡ଼ି ହେଉଥିଲା ଆଉ ଢେର ସାରା ମେଳା ପଡ଼ିଥିଲା। ତ ଆମେ ସାଙ୍ଗମାନେ ସବୁ ମିଶିକି ପଳେଇ ଯାଇଥିଲୁ। ତା ସହିତ ଖାଇବା ତ ବହୁତ ଟେଷ୍ଟି ଟେଷ୍ଟି ୟାର ପଡ଼ିଥିଲା, କାହିଁକିନା 20 ଟଙ୍କା ଲେଖା, 30 ଟଙ୍କା ଲେଖା ଏମିତି ହିଁ ପଡ଼ିଥିଲା। ତ ଆପଣମାନେ କମ୍ ବଜେଟ୍ରେ ବି ଖାଇପାରିବେ। ଆଉ ଇଏ ମ୍ୟାଡ଼ାମ୍ ହେଉଛନ୍ତି ଆମର ଏଠି ହରେକ ମାଲ ବେପାର କରୁଥିଲେ, 10 ଟଙ୍କିଆ, 20 ଟଙ୍କିଆ ହରେକ ମାଲ ବେପାର। ଆଉ ତା ସହିତ ପୁରୀ ପ୍ରସିଦ୍ଧ ଆମର ମଟର ସୁପ୍, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ତ ଆପଣ
ହ୍ୟାଲୋ ଗାଇସ୍, ଏବେ ବର୍ତ୍ତମାନ ଆମେ ଆସିଛୁ କୋଉ ଜାଗାଟା?
ଆମ ଘର।
ଆମ ଘର ହରେକ ମାଲ 5, 10 ସବୁ ମିଳୁଛି।